ସାରା ରାଜ୍ୟକୁ ଛୁଇଁ ସାରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ସକ୍ରିୟ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ସର୍ବାଧିକ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ପଛକୁ କଟକ ବାଙ୍କିରେ 165 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧଗଡ଼ରେ 79 ମିଲିମିଟର, କେନ୍ଦୁଝର ସରପଡ଼ାରେ 75 ମିଲିମିଟର, ଅନୁଗୁଳର ତାଳଚେରରେ 70 ମିଲିମିଟର ବର୍ଷା ହୋଇଛି। ବାଲେଶ୍ୱର ବାହାନଗାରେ 69 ମିଲିମିଟର, ଗଞ୍ଜାମର ଶେରଗଡ଼ରେ 66 ମିଲିମିଟର, ଖୋର୍ଦ୍ଧାର ବୋଲଗଡ଼ରେ 66 ମିଲିମିଟର ଏବଂ ସମ୍ବଲପୁରର ବୁର୍ଲାରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।